ଲମ୍ବର ଅଜଗର ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ପଞ୍ଚାୟତ ମାଟିଆଭଟା ଗ୍ରାମରେ ଏକ 7 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ମାଟିଆଭଟା ଗ୍ରାମର ଶୋଭାକର ବରିହାଙ୍କ ଘର ବାରିପଟେ ଅଜଗର ଥିବାର ଶୋଭାକର ଦେଖିଥିଲେ। ଶୋଭାକର ଅଜଗରକୁ ଦେଖି ଭୟଭୀତ ହୋଇ ଡାକ ପକାଇଲେ। ଡାକ ଶୁଣି ସଚିଦାନନ୍ଦ ବରିହା ପହଞ୍ଚି ଅଜଗରଟିକୁ ଧରି ଗାଁ ମଝି ରାସ୍ତାକୁ ଆଣିଥିଲେ। ଅଜଗରକୁ ଦେଖିବାକୁ ଗ୍ରାମର ଛୋଟ ଛୋଟ ପିଲାମାନଙ୍କ ସହିତ ଲୋକମାନେ ରୁଣ୍ଡ ହେଉଥିଲେ। ଅଜଗରକୁ ପାଖ ଜଙ୍ଗଲକୁ ଛାଡ଼ିଦେବା ପାଇଁ ସମାଜସେବୀ ପାଣ୍ଡବ ବରିହା, ଶରତ ଜ୍ୟୋତିଷ ସୂଚନା ଦେଇ ଧଣ୍ଡାମୁଣ୍ଡା ଫରେଷ୍ଟର ପିଙ୍କୁ ଭୋଇଙ୍କୁ ଜଣାଇଥିଲେ।
ସନ୍ଧ୍ୟା 4ଟାରେ ଖବର ପାଇ ମାଟିଆଭଟା ଗ୍ରାମରୁ ଗୋଟେ ଜଡ଼ାମଣ୍ଡଳ ସାପ ଅଛି ବୋଲିକିରି ଖବର ପାଇଲୁ। ସଙ୍ଗେ ସଙ୍ଗେ ମୁଁ, ଆମ ହରିଶଙ୍କର ରେଞ୍ଜ ଷ୍ଟାଫ୍ ପରିଡ଼ା ଆଜ୍ଞା, ହୋତା ବାବୁ, ମୁଁ ଆଉ ମୋ ଆମ ପଦ୍ମାମୁଣ୍ଡା ଗାର୍ଡ଼ ଏବଂ ଆମ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ଦୁଇ ଜଣ ପିଲାଙ୍କୁ ଧରି ମାଟିଆଭଟା ଗ୍ରାମକୁ ଆସି ସେଇ ସାପକୁ ରେସ୍କ୍ୟୁ କଲୁ। ଏଥିରେ ଆମକୁ ଗାଁ ବାଲେ ସହଯୋଗ କରିବା, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସଙ୍ଗେ ସଙ୍ଗେ ଫରେଷ୍ଟର ପିଙ୍କୁ ଭୋଇ, ଖପ୍ରାଖୋଲ ଫରେଷ୍ଟର ଗୁଣନିଧି ପରିଡ଼ା, ପଦ୍ମା ମୁଣ୍ଡା ଗାର୍ଡ ବୌଦ୍ଧ ଦେନ୍ ସେକ୍ସନ ସ୍କ୍ୱାଡ ମିଥୁନ ବର୍ଗତି ଆସି ଅଜଗର ସାପଟିକୁ ଧରି ମାଟିଆ ମୋଟା କପସିଆ ଜଙ୍ଗଲକୁ ନେଇ ଛାଡ଼ି ଦେଇଥିଲେ। ଅଜଗର ସାପଟି ଜଙ୍ଗଲ ଭିତରକୁ ଚାଲିଗଲା। ଖପ୍ରାଖୋଲରୁ ପାଣ୍ଡବ ବରିହାଙ୍କ ରିପୋର୍ଟ, ଓ ନ୍ୟୁଜ୍।